Hello everyone, welcome to Dear Odia. A very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ କ୍ଲାସେସ୍ରେ। ଆଜି ହେଉଛି ଓଡ଼ିଆ ବ୍ୟାକରଣ କ୍ଲାସ୍ ନମ୍ବର 14, ଯେଉଁଥିରେ ଆମେ ସନ୍ଧିର ଯେଉଁ ପ୍ରିଭିୟସ୍ ପାର୍ଟରେ ଆମେ ସ୍ୱର ସନ୍ଧି ପଢ଼ିଥିଲେ, ଆଜି କମ୍ପ୍ଲିସନ୍ କରିଦେବା। ଠିକ୍ ଅଛି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି କମ୍ପ୍ଲିସନ୍ କରିକି ଆମେ ସନ୍ଧି ପାର୍ଟରୁ ବାହାରିଯିବା, right? OSSSC, Panchayat executive officer, junior assistant, ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଫରେଷ୍ଟ ଗାର୍ଡ଼ ହେଲା, ଫାୟାରମ୍ୟାନ୍ ହେଲା, ARI, RI, ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କର ପାଇଁ ବହୁତ ବେନିଫିସିଆଲ୍ ରହିବ। ଏଇ କ୍ଲାସ୍ ଛଡ଼ା ଅନ୍ୟ କୌଣସି ପଢ଼ିବା ଦରକାର ନାହିଁ, ବହି ପଢ଼ିବା ଦରକାର ନାହିଁ। ପଢ଼ିବ ସେତିକି ଯାହା 100% ପରୀକ୍ଷାରେ ଆସିବ। ସିଓର ସଟ୍ ଏଇଥିରୁ ହିଁ କ୍ୱେଶ୍ଚନ୍ ଆସିବ, ରାଇଟ୍? ଆସନ୍ତୁ ପୁରା ସରଳ ଭାଷାରେ ବୁଝିବା। ତା ପୂର୍ବରୁ କହି ରଖେ, ଆମେ ସ୍ୱର ସନ୍ଧି ଉପରେ ପଢ଼ିଥିଲେ ଗତ କ୍ଲାସ୍ରେ। ଆମେ ଏଇ କ୍ଲାସ୍ରେ ଆମେ ପଢ଼ିବା ସ୍ୱର ସନ୍ଧିର କମ୍ପ୍ଲିସନ୍ ହେଲା ପରେ ବ୍ୟଞ୍ଜନ ସନ୍ଧି, ରାଇଟ୍? ଆଜି ଆମେ ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି କମ୍ପ୍ଲିସନ୍ କରିବା। ତା ପୂର୍ବରୁ କହି ରଖେ, ଯେଉଁମାନେ କ୍ଲାସ୍ ଦେଖୁଛନ୍ତି ନୂଆ ଭାବରେ, ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କୁ କହୁଛି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ, ରାଇଟ୍? ଏବଂ ଇଂଲିଶ ଗ୍ରାମାରର କମ୍ପ୍ଲିସନ୍ ଆମର ଚାଲିଛି। କମ୍ପ୍ଲିସନ୍ ଫେଜ୍ରେ 23rd classes already completion ହେଇଯାଇଛି, ତ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ଏବଂ କମ୍ପ୍ୟୁଟର କ୍ଲାସେସ୍ର ମଧ୍ୟ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି। ତା ସହିତ ଡିଓର ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ରେ ଆମେ ଡେଲି କୁଇଜ୍ ପ୍ରାକ୍ଟିସ୍ କରୁଛେ, PDF ମଧ୍ୟ ପ୍ରୋଭାଇଡ଼ କରୁଛେ ଏବଂ ଆପଣଙ୍କର ଡେଲି କ୍ଲାସେସ୍, ଜବ୍ ଅପଡ଼େଟ୍, ସମସ୍ତ ଇନଫର୍ମେସନ୍ ଡିଅର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ରାଇଟ୍? ଆସନ୍ତୁ ବ୍ୟଞ୍ଜନ ସନ୍ଧି ଉପରେ ପଢ଼ିବା। ବ୍ୟଞ୍ଜନ ସନ୍ଧି କ'ଣ, କିପରି ଆମେ ତାକୁ ୟୁଜ୍ କରିବା, 100% କ୍ୱେଶ୍ଚନ୍ ଆସିବ ଏଇଥିରୁ, ତ ବିଲକୁଲ ବି ସ୍କିପ୍ କରିବନି, ପ୍ରଥମରୁ ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା କରିବ, ରାଇଟ୍? ଦେଖନ୍ତୁ, ପ୍ରଥମ ହେଲା ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି କ'ଣ ନା ସଚ୍ଚରିତ୍ର ହେଉଛି ଶିଷ୍ୟର ଶ୍ରେଷ୍ଠ ଭୂଷଣ। ମାନେ ସତ କଥା କହିବା ହେଉଛି ଗୋଟେ ଗୁରୁଙ୍କ ପାଖରେ ଶିଷ୍ୟର ମୁଖ୍ୟ ଜିନିଷ, ରାଇଟ୍? ତାପରେ ହେଉଛି ଶ୍ୱେତକେତୁଙ୍କ ଶିକ୍ଷାଦାନ କରିବା ପାଇଁ ଉଦ୍ଦାଳକ ସଦିଚ୍ଛା ପ୍ରକାଶ କରିଥିଲେ। ଉଦ୍ଦାଳକ ଯେଉଁ ଥିଲେ ସେ କ'ଣ କଲେ? ଶ୍ୱେତକେତୁଙ୍କୁ ଶିକ୍ଷାଦାନ ପ୍ରକାଶ କରିବା ପାଇଁ ସଦିଚ୍ଛା କରିଥିଲେ। ସଚ୍ଚରିତ୍ର, ଏଇଗୁଡ଼ିକ ଯେଉଁ ଦୁଇଟା ୱାର୍ଡ଼ ରହିଲା, ତାକୁ କେମିତି ସନ୍ଧି ବିଚ୍ଛେଦ କରାଯାଇଛି ଦେଖ। ସତ୍ ଯୁକ୍ତକ ଚରିତ୍ର, ସେ ହେଉଛି ସଚ୍ଚରିତ୍ର। ସଦିଚ୍ଛା, ସତ୍ ଯୁକ୍ତକ ଇଚ୍ଛା, ସଦିଚ୍ଛା। ତ ଏଇ ଦୁଇଟିରୁ ଆମେ ଦେଖିଲେ ସତ୍ ଚରିତ୍ରରେ ତ ସହିତ ଚ ଏବଂ ସତର ଶେଷ ବର୍ଣ୍ଣ ହେଉଛି ତ ହେଇଛି, ତ ହେଇଛି, ରାଇଟ୍? ଏବଂ ପରପଦର ଚରିତ୍ରର ଯେଉଁ ପ୍ରଥମ ବର୍ଣ୍ଣ ହେଉଛି ଚ ହେଇଛି। କହିଛି ସନ୍ଧି କ'ଣ ନା ସନ୍ଧି ହେଉଛି ଆମର ପୂର୍ବ ପଦର ଯେଉଁ ପ୍ରଥମ ପଦଟି ଅଛି ତାର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣର ମିଳନରେ ସନ୍ଧି ହେଉଛି। ଏଇ ଜାଗାରେ ମଧ୍ୟ ସେମ୍ ଜିନିଷଟି ହେଇଛି, ତ ସହିତ ଚ ଯୋଡ଼ି ହେଇଛି, ତ ଏଇଟା ହେଉଛି ସତ୍ଚରିତ୍ର ହେଇଛି। ତ ଆମେ ତାର ଡେଫିନେସନ୍ କ'ଣ ଜାଣିବା? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। ଦେଖ, ସ୍ୱରବର୍ଣ୍ଣ ଯେତେବେଳେ ସ୍ୱର ସନ୍ଧି ଥିଲା କେବଳ ସ୍ୱରବର୍ଣ୍ଣ ସହିତ ସେ ଯୋଡ଼ି ହେଉଥିଲା, କିନ୍ତୁ ବ୍ୟଞ୍ଜନ ସନ୍ଧିରେ ପ୍ରଥମଟା ହେଉଛି ପୂର୍ବ ପଦରେ ସେ ଡେଫିନେଟଲି ଭାବରେ ବ୍ୟଞ୍ଜନ ବର୍ଣ୍ଣ ଥିବ, କିନ୍ତୁ ପରପଦରେ ବ୍ୟଞ୍ଜନ ବର୍ଣ୍ଣ ବି ଥାଇପାରେ କିମ୍ବା ସ୍ୱରବର୍ଣ୍ଣ ମଧ୍ୟ ଥାଇପାରେ। ଏଇ ଡେଫିନେସନଟା ଟିକେ ଲକ୍ଷ୍ୟ କରିବ ଏଠି ଯେ ପ୍ରଥମ ପଦ ଯେଉଁ ଅଛି, ପୂର୍ବ ପଦ ଯେଉଁ ଅଛି, ସେଥିରେ କ'ଣ ଅଛି ନା ବ୍ୟଞ୍ଜନ ବର୍ଣ୍ଣ ହେଇପାରେ, କିନ୍ତୁ ପରପଦର ପ୍ରଥମ ବର୍ଣ୍ଣଟି ସେ କ'ଣ ହେବ? ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ହେଇପାରିବ। ତ ଏଇ ଦୁଇ ଯାକ ମିଳନ କ'ଣ କୁହାଯାଏ? ବ୍ୟଞ୍ଜନ ସନ୍ଧି ବୋଲି କୁହାଯାଏ। ମନେ ରହିଲା? ଆସନ୍ତୁ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଦେଖିବା, ଦିକ୍ ଯୁକ୍ତକ ଅନ୍ତ ଦିଗନ୍ତ। ଦିକ୍ କ ଅଛି, ଅ ଅଛି, କ ହେଲେ କ'ଣ ଦିଗନ୍ତ ହେଇଗଲା। ଉତ୍ ଯୁକ୍ତକ ଯାପନ ଉଦ୍ଯାପନ। ଦିକ୍ ଯୁକ୍ତକ ଗଜ ଦିଗ୍ଗଜ। ଉତ୍ ଯୁକ୍ତକ ଘାଟନ ଉଦ୍ଘାଟନ। ବାକ୍ ଯୁକ୍ତକ ଈଶ ବାଗୀଶ। ଣିଜ୍ ଯୁକ୍ତକ ଅନ୍ତ ଣିଜନ୍ତ। ଭେରି ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। ଦିକ୍ ଯୁକ୍ତକ ବଳୟ ଦିଗ୍ବଳୟ, ଭେରି ଇମ୍ପୋର୍ଟାଣ୍ଟ ଇଏ ବି। ଏବଂ ଜୟତ୍ ଯୁକ୍ତକ ରଥ ଜୟଦ୍ରଥ, ଜୟଦ୍ରଥ। ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖିଥିବ। ତ କ'ଣ ହେଲା? ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱର୍ଣ୍ଣ ବା ସ୍ୱରବର୍ଣ୍ଣ ଯେଉଁଟା ଅଛି, ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ପୂର୍ବ ପଦର ଶେଷରେ ଥିବା ପ୍ରତିବର୍ଗର ପ୍ରଥମ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ମାନେ କ'ଣ ଦେଖ, ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱର୍ଣ୍ଣ ବର୍ଣ୍ଣ ଥିଲେ ତ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ପୂର୍ବ ପଦର, ପୂର୍ବ ପଦ ମାନେ କେଉଁଟା? ଏଇଟା ପୂର୍ବ ପଦରେ ଥିବା ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଏଇଟା ହେଉଛି ତାର ଜିନିଷଟା। ତ ମାନେ କ'ଣ ଦେଖିବା ଏଇଠି, କିନ୍ତୁ ଗୋଟେ ବ୍ୟତିକ୍ରମ ଅଛି। ଦେଖ, ବାଗଡ଼ାମ୍ବର, ଉଦ୍ବେଗ, ସଦ୍ବଚନ, ଭବଦୀୟ, ସଦାନନ୍ଦ ଆଦି ଶବ୍ଦ ଗୁଡ଼ିକ ମଧ୍ୟ ଗଢ଼ାଯାଇପାରିବ। କିନ୍ତୁ ବ୍ୟତିକ୍ରମଟା କ'ଣ? ଯାବତଯୁକ୍ତ ଇୟ ଯାବତୀୟ, ଯାବତଯୁକ୍ତ ଇୟ ଯାବତୀୟ। ଏଇ ବ୍ୟତିକ୍ରମ ଗୁଡ଼ାକ ବହୁତ ପରୀକ୍ଷାରେ ଆସେ, ମାର୍କ ରଖିବ। ନେକ୍ସଟ ହେଉଛି ଚଳଯୁକ୍ତ ଚିତ୍ର ଚଳଚ୍ଚିତ୍ର। ଦେଖ, ଏଇଟା ବହୁତ ଥର ଆପଣମାନଙ୍କର ଶୁଦ୍ଧ ଅଶୁଦ୍ଧରେ ପଡ଼ୁଛି। ଚଳଯୁକ୍ତ ଚିତ୍ର ଚଳଚ୍ଚିତ୍ର। ସନ୍ଧି କାହିଁକି ପଡ଼ୁଛି? ସନ୍ଧି ଆକ୍ଚୁଆଲି ଶବ୍ଦ ଗଠନ ପାଇଁ ହିଁ ପଡ଼ୁଛି। ଆଉ ଶବ୍ଦରେ ଆମେ କ'ଣ ଚିହ୍ନିବା? ସନ୍ଧି ଯଦି ପ୍ରପରଲି ଜାଣିଗଲେ ନା, ଆମେ ଯେଉଁ ଶୁଦ୍ଧ ଅଶୁଦ୍ଧ ରହିଲା ସେଥିର ଶବ୍ଦ ଗୁଡ଼ାକର ଗୋଟେ ବି ଜିନିଷ ଆମେ ଭୁଲ କରିପାରିବା ନାହିଁ, କାହିଁକିନା ସନ୍ଧିରୁ ହିଁ ସିଏ ସୃଷ୍ଟି ହେଇଛି, ରାଇଟ୍? ଦେଖ, ଉତ୍ଯୁକ୍ତକ ଚାରଣ ଉଚ୍ଚାରଣ, ଉତ୍ଯୁକ୍ତକ ଛନ୍ନ ଉଚ୍ଛନ୍ନ। ଏଇଠି କ'ଣ ହେଇଛି? ତ ସହିତ ଛ ଯୋଡ଼ି ହେଇକି ଏଇ ଛଅଟି ହେଇଛି, ମନେ ରଖିଥିବ। ଉତ୍ଯୁକ୍ତକ ଛେଦ ଉଚ୍ଛେଦ। ଏଇଠି ବି ଦେଖ, ତ ଛ ଏ ବା ଛ ଛ ଏ ସବୁ ମିଶିକି ଛେ ହେଇଛି, ଠିକ୍ ଅଛି। ବିପଦଯୁକ୍ତ ଚୟ ବିପଚୟ, ଏଠି ଚ ଆଉ ଚ ମିଶିକି ଚ ହେଇଛି। ତତ୍ଯୁକ୍ତକ ଛବି ତଚ୍ଛବି, ଛ ହେଇଛି। ମାନେ କ'ଣ? ତ ବା ଦ ପରେ ଏଇ ଯେଉଁ ତ, ଏଇ ତ ଅଛି, ଦ ଅଛି, ଛ ବା ଛ ଥିଲେ କ'ଣ ହୁଏ? ଚ ପରବର୍ତ୍ତୀ ବର୍ଣ୍ଣ ସଂଯୁକ୍ତ ହୁଏ। ଚର ପରବର୍ତ୍ତୀ ବର୍ଣ୍ଣ ସଂଯୁକ୍ତ ହୁଏ। ଚର ହେଉଛି କ'ଣ? ଛ ହୁଏ। ଚର ହେଉଛି ଛ ହୁଏ। ପରବର୍ତ୍ତୀ ବର୍ଣ୍ଣ କ'ଣ? ଛ ହେବ ନା? କରେକ୍ଟ। ନେକ୍ସଟ ହେଉଛି କ'ଣ ପିଲାମାନେ? ଉତ୍ଯୁକ୍ତକ ଜ୍ୱଳ ଉଜ୍ଜ୍ୱଳ, ଉତ୍ଯୁକ୍ତକ ଜ୍ୱଳ ଉଜ୍ଜ୍ୱଳ। ଏଠି କ'ଣ ହେଲା? ଜ୍ୱ ହେଇଗଲା। ଏଇଟା ହେଉଛି ଜ୍ୱ। ଜଗତଯୁକ୍ତକ ଜନନୀ ଜଗତ ଜନନୀ, ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। ବିପଦଯୁକ୍ତକ ଜନକ ବିପଜ୍ଜନକ। ଏଠି ଜ ଆସୁଛି। ଯେଉଁ ଟାଇପ୍ର ଜ ପ୍ଲସ୍ ଜ ମଧ୍ୟ ଥାଉ, ସେ ଜ ହେଇଯିବ, ଠିକ୍ ଅଛି। ତାପରେ ବୃହତ୍ ଝଟିକା, ବୃହତ୍ ଯୁକ୍ତକ ଝଟିକା, ବୃହତ୍ ଝଟିକା ଜଜ୍। ଦେଖ, ବ୍ୟଞ୍ଜନ ସନ୍ଧିଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଇଜିଲି ମନେ ରହିଯାଏ। ବିପଦଯୁକ୍ତ ଝଟିକା, ବିପଦ ଝଟିକା ଜଜ୍। ଏଠି ଯାହା ଅଛି ଦ ଥିବ। ଦେଖ, ଏଇଠି କ'ଣ ମିନିଂଟା? ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ। ଏଇଗୁଡ଼ାକ ତୁମେ ଯଦି ମନେ ରଖିଦେବ, ତାହେଲେ କ'ଣ ହେବ? ଏହି ସବୁ ଯେତିକି ସନ୍ଧି ବିଚ୍ଛେଦ ହେବ, ତୁମେ ଡେଫିନେଟଲି କରିପାରିବ। ମାନେ କ'ଣ? ଦେଖ, ଏଇଠି ତ ବା ଦ ଅଛି, ତ ବା ଦ ଅଛି। ଏଇ ଯେଉଁ ତ ବା ଦ ଅଛି, ଏଇ ତ ଅଛି, ଏ ଦ ଅଛି, ଏଇ ସ୍ଥାନରେ ପରେ କ'ଣ ଅଛି? ଜ ବା ଝ ଥିବ ଯଦି, ସେ ସ୍ଥାନରେ କ'ଣ ହୁଏ? ଜ ହୁଏ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ମାର୍କ କରିବ। ନେକ୍ସଟ କ'ଣ? ଉତ୍ଡୀନ। ତା କ'ଣ ହେବ? ଉତ୍ ଯେଉଁ ଅଛି ସେଠି ହେଉଛି ଡି ହେଇଯିବ, ଉଡ୍ଡୀନ। ତଯୁକ୍ତକ ଡିଣ୍ଡିମ ଟଡିମ୍ବ। ଏଠି ହେଉଛି ତ ଅଛି, ଏଠି ଦ ଅଛି। କ'ଣ ହେବ? ଡ ଥିଲେ କ'ଣ ହୁଏ? ଡ ହୁଏ। ଆଉ ଗୋଟେ ଡଟି ଯୋଡ଼ି ହେଇଯାଏ। ମନେ ରହିଲା? 5 ନମ୍ବର। ଉତ୍ଯୁକ୍ତକ ହାର ଉଦ୍ଧାର, ତଦ୍ଯୁକ୍ତକ ହିତ ତଦ୍ଧିତ, ଉତ୍ଯୁକ୍ତକ ହତ ଉଦ୍ଧତ। ତ ଅଛି, ଦ ଅଛି, ହ ଥିଲେ, ପରବର୍ତ୍ତୀ ବର୍ଣ୍ଣରେ ହ ଥିଲେ ପ୍ରଥମରେ କ'ଣ ହେବ? ଧ ହେବ। ଏଇ ଧଟି ମନେ କରିକି ରଖ। ଏଇଗୁଡ଼ାକ ହିଁ ହେଉଛି ଇମ୍ପୋର୍ଟାଣ୍ଟ। ଏଇଗୁଡ଼ା ଯଦି ମାଇଣ୍ଡରେ ରହିଗଲା, ତାହେଲେ ତୁମେ ଡେଫିନେଟଲି ଭାବେ ଏକ୍ଜାମ୍ରେ ସନ୍ଧି ବିଚ୍ଛେଦ କରିଦେବ। ଉଦ୍ଯୁକ୍ତକ ଲେଖ ଉଲ୍ଲେଖ, ଉଦ୍ଯୁକ୍ତକ ଲେଖ ଉଲ୍ଲେଖ, ବହୁତ ଇମ୍ପୋର୍ଟାଣ୍ଟ। ସିମିଲାରଲି ଦେଖ, ତଯୁକ୍ତକ ଲକ୍ଷଣ ତଲକ୍ଷଣ। ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ କ'ଣ ହୁଏ? ଲ ହୁଏ। ଏଇଗୁଡ଼ାକ ସବୁ ମାର୍କ କରିକି ରଖ। ତାପରେ ହେଉଛି ଉଚ୍ଛୃଙ୍ଖଳ, ବହୁତ ଇମ୍ପୋର୍ଟାଣ୍ଟ। ଉତ୍ଶ୍ୱାସ, ଇଏ ବି ଇମ୍ପୋର୍ଟାଣ୍ଟ। ବିପଦଯୁକ୍ତ ଶଙ୍କା, ବିପଦ ଛଙ୍କା ହେଇଛି। ଦେଖ, ଦ ଅଛି, ସ ଅଛି, ଦ ଆଉ ସ ଅଛି। ଦେଖ, ତ ଦ ପରେ ସ ଥିଲେ ତ ବା ଦ ସ୍ଥାନରେ କ'ଣ ହୁଏ? ଚ ଏବଂ ସ ସ୍ଥାନରେ ଛ ହୁଏ। ଦେଖ, ତ ବା ଦ ସ୍ଥାନରେ କ'ଣ ହେବ? ଚ ହେବ। ଆଉ ସ ସ୍ଥାନରେ କ'ଣ ହେବ? ଛ ହେବ। ଏଇ ଜାଗାରେ ଜିନିଷଟା ଲକ୍ଷ୍ୟ କର। ଏଠି କ'ଣ ଅଛି? ଏଠି କ'ଣ ଅଛି? ଇଏ ଅଛି ସ ଅଛି, ତ ଏଠି କ'ଣ ହେବ? ଛ ହେବ। ଇଏ ଅଛି ସ ଅଛି, ଏଠି ଛ ହେବ। ଏଠି ସ ଅଛି, ଏଠି ଛ ହେବ। ପଏଣ୍ଟ is clear? ଦେଖନ୍ତୁ, ନେକ୍ସଟ ଜଗନ୍ନାଥ, ଜଗତ ଯୁକ୍ତକ ନାଥ, ଜଗନ୍ନାଥ, ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। ବାକ୍ ଯୁକ୍ତକ ମୟ ବାଡ଼ମୟ, ମୃତ ଯୁକ୍ତକ ମୟ ମୃଣୟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୃଣୟ ବହୁତ ଥର ଏକ୍ଜାମ୍ରେ ଆସିଛି। ଜଗନ୍ମୋହନ, ଜଗନ୍ମୋହନ, ଜଗତ ଯୁକ୍ତକ ମୋହନ, ଜଗନ୍ମୋହନ। ମାନେ କ'ଣ? ପ୍ରଥମ ବର୍ଣ୍ଣ ନ ମ ହୋଇଥିଲେ ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ, ତା ସ୍ଥାନରେ ପଞ୍ଚମ ବର୍ଣ୍ଣ ହୁଏ, ତାହା ପରବର୍ତ୍ତୀ ବର୍ଣ୍ଣ ଯୁକ୍ତ ହୁଏ। ମାନେ କ'ଣ? ମୃତଯୁକ୍ତକ ମୟ ମୃଣମୟ, ଏଇଟା ଆସିଯାଉଛି, ରାଇଟ୍। ତାପରେ ହେଉଛି ସଂଯୁକ୍ତକ ଚୟ ସଞ୍ଚୟ, ବହୁତ ଇମ୍ପୋର୍ଟାଣ୍ଟ।
ସଂଯୁକ୍ତ ଜୟ ସଞ୍ଜୟ, ସଂଯୁକ୍ତ ଗ୍ରହ ସଂଗ୍ରହ, ସଂଯୁକ୍ତ ବଳ ସମ୍ବଳ। ମ ପରେ ଏଠି ମ ଅଛି, ସବୁଠି ଦେଖ, ସବୁଠି ମ ଅଛି। କେଉଁ ବର୍ଣ୍ଣ? ମ ପରେ ଯେଉଁ ବର୍ଣ୍ଣ ଅଛି, ମ ସ୍ଥାନରେ ପଞ୍ଚମ ବର୍ଣ୍ଣ ହୁଏ। ବିକଳ୍ପରେ ମ ସ୍ଥାନରେ କ'ଣ ହେବ? ଏଇ ଚିହ୍ନଟି ଅନୁସାର କୁହାଯାଏ। ୟାକୁ କ'ଣ କୁହାଯାଏ? ଅନୁସାର ହେଇଯିବ, ଅନୁସାର। ସଂସାର କିପରି ହେଇଛି ଦେଖ। ସଂଯୁକ୍ତକ ସାର, ସଂଶୋଧନ, ସଂଯୁକ୍ତକ ଶୋଧନ ବହୁତ ଇମ୍ପୋର୍ଟାଣ୍ଟ। ସଂରକ୍ଷଣ ବହୁତ ଇମ୍ପୋର୍ଟାଣ୍ଟ, ମନେ କରି ରଖିଦେବ, ବାରମ୍ବାର ଏକ୍ଜାମରେ ଆସିଛି ଏଇଟା। ଏଇ ତିନିଟା ଚାରିଟା ଯାକର ବହୁତ ଇମ୍ପୋର୍ଟାଣ୍ଟ। ତୁଷ୍ଟ, ଷଷ୍ଠ, ଶିଷ୍ଟ, ଶିଷ୍ଟ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ 12 ନମ୍ବର କ'ଣ କହୁଛି? ସଂଯୁକ୍ତ କୃତି ସଂସ୍କୃତି। ପରିଷ୍କାର, ପରିଯୁକ୍ତକ କାର ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ପଡ଼ିଛି। ପରିଷ୍କାର କିପରି ହେଇଛେ? ପରିଯୁକ୍ତକ କାର ପରିଷ୍କାର, ସଂଯୁକ୍ତକ କାର ସଂସାର। ବୁଝିହେଲା? ଆପଦଯୁକ୍ତ କାଳ ଆପତ୍କାଳ, ତତ୍ଯୁକ୍ତକ ପର ତତ୍ପର। କ୍ଷୁତ୍ ପିପାସା, ଏଇଟା ବହୁତ ଥର ପଡ଼ିଛି। କ୍ଷୁତ୍ ପିପାସା କ'ଣ? କ୍ଷୁତ୍ ଯୁକ୍ତକ ପିପାସା, କ୍ଷୁତ୍ ପିପାସା, ଏ ବହୁତ ଥର ଏକ୍ଜାମରେ ଆସିଛି। ଅନୁଚ୍ଛେଦ, ପରିଚ୍ଛେଦ, ଆଚ୍ଛାଦନ ବହୁତ ଥର ଏକ୍ଜାମରେ ଆସିଛି, ମନେ କରି ରଖିବ। ତାପରେ କ'ଣ ରହିଲା? ବ୍ୟଞ୍ଜନ ସନ୍ଧି ବହୁତ କମ୍ ଥିଲା, ସରିଗଲା। ତାପରେ ରହିଲା ବିସର୍ଗ ସନ୍ଧି। ବିସର୍ଗ ସନ୍ଧି ମଧ୍ୟ ଆମେ ଟିକେ ଦେଖିଦେବା। ଦେଖ, ପ୍ରାତଃଟା କ'ଣ ହେବ? ପ୍ରାତଃ, ବିସର୍ଗ ଚିହ୍ନଟେ ଲାଗିଲା। ଦୂରଟା ହେବ ଦୁ, ଏଇ ବିସର୍ଗ ଚିହ୍ନ। ମାନସଟା ମନ ହେଇଗଲା, ତେଜସଟା ତେଜ ହେଇଗଲା, ଅନ୍ତରଟା ଅନ୍ତ ହେଇଗଲା, ନିରଟା ନି ହେଇଗଲା, ଯଶସଟା ଯଶ ହେଇଗଲା, ରାଜସଟା ରାଜ ହେଇଗଲା। ତ ମାନେ କ'ଣ ଯେ ର ଅଛି, ଯେଉଁଠି ର ଅଛି ଦେଖ, ଏବଂ ସ ଅଛି, ର ଅଛି କିମ୍ବା ସ ଅଛି, ତ ସେଇଥିରେ କ'ଣ ହେବ? ବିସର୍ଗର ଗୋଟିଏ ରୂପ ଅଟନ୍ତି। ଏଗୁଡ଼ା କ'ଣ? ବିସର୍ଗର ଗୋଟିଏ ରୂପ। ସ କିମ୍ବା ର ଥିଲେ ସେ ଜାଗାରେ କ'ଣ ହେବ? କେବଳ ବିସର୍ଗ ବସେଇ ଦେଇକି ପଳେଇବ। ଅନ୍ତରରେ କ'ଣ ହେଲା? ଅନ୍ତ ହେଇଗଲା। ନୀରରେ କ'ଣ ହେଇଗଲା? ରଟାକୁ ହଟେଇ ଦେଇକିନା କ'ଣ ହେବ? ବିସର୍ଗ ହେଇଗଲା। ମାର୍କ କର ଟିକେ। ଯଶସଟା କ'ଣ ହେଲା? ଯଶ ହେଇଗଲା। ଏଠି ସଟାକୁ ହଟେଇ ଦିଆହେଲା, ବିସର୍ଗ ହେଇଗଲା। ରାଜସଟା କ'ଣ ହେଲା? ରଜ ହେଇଗଲା। ରଜସଟା ବିସର୍ଗ ଗୋଟେ ଲାଗିଲା। ଓକେ। ଗୁରୁ ଶିଷ୍ୟର ଗତିବିଧିକୁ ନିରୀକ୍ଷଣ କଲେ କର୍ତ୍ତବ୍ୟରେ ଅବହେଳା କଲା ପଛରେ ମନସ୍ତାପ କରିବାକୁ ପଡ଼େ। ବିଲକୁଲ, ମନସ୍ତାପ ଆଉ ନିରୀକ୍ଷଣ ଦେଖିବା। ନିରୀକ୍ଷଣ, ନି ଯୁକ୍ତ ନିରି, ର ରହିଗଲା। ର ଯେତେବେଳେ ରହିବ, କ'ଣ କହିଛି ମୁଁ? ର ସ ଥିଲେ କ'ଣ ହେବ? ବିସର୍ଗ ହେବ। ବିସର୍ଗ ସନ୍ଧି କିପରି ହେବ? ର ଆଉ ସ ଥିଲେ ବିସର୍ଗ ଚିହ୍ନ ଆସିବ। ତ ଏଠି ନିରୀକ୍ଷଣ ମାନେ କ'ଣ ହେଲା? ନି ଯୁକ୍ତ ନିରି ଅଛି, ତ ରଟାକୁ ହଟେଇ ଦେଇକିନା କ'ଣ ହେବ? ବିସର୍ଗ ଆସିଲା। ବିସର୍ଗ ଆସିଲା ପରେ କ'ଣ ହେବ? ନିଯୁକ୍ତ ଇକ୍ଷଣ, ନିରୀକ୍ଷଣ। ଦେଖ, ବହୁତ ହି ଲଜିକାଲି ଅଛି। ତୁମେ ଘୋଷିଲେ କ'ଣ ହେବ? ଘୋଷିବା କିଛି ଦରକାର ନାହିଁ। ତୁମେ ଲଜିକଟା ବୁଝିଗଲେ ହେଲେ ଡେଫିନେଟଲି ଭାବେ ସନ୍ଧିଟା କରିଦେବ। ମନସ୍ତାପ ଦେଖ, ମନସ୍ତାପ, ମନ ତ ଅଛି, ମନ, ସଟାକୁ ହଟେଇ ଦେବା, କ'ଣ ହେବ? ମନ ତାପ, ମନ ତାପ ହେଇଗଲା। ଓକେ, ଏବେ ବୁଝିହେଲା। ନେକ୍ସଟ, ନଭଯୁକ୍ତ ଚର, ନଭଶ୍ଚର। ଏଇଠି କ'ଣ ହେଲା? ଚ ହେଲା। ଏଠି କ'ଣ ହେଲା? ଚ ହେଲା। ନିଯୁକ୍ତ ଚୟ, ନିଶ୍ଚୟ। ଦୁଯୁକ୍ତ ଚିନ୍ତା, ଦୁଶ୍ଚିନ୍ତା। ଶିରଚ୍ଛେଦ ବହୁତ ଥର ଏକ୍ଜାମ୍ ଅଛି। ଶିରଯୁକ୍ତ ଛେଦ, ଶିରଚ୍ଛେଦ। ୟାର ଦେଖିବ, ତୁମର ଏକ୍ଜାମ୍ରେ ଶୁଦ୍ଧି ଅଶୁଦ୍ଧିରେ ପକାଇଦେବ। ଏଟାକୁ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ମାର୍କ କରିକି ରଖ। ଶିରଚ୍ଛେଦ, ଶିରଯୁକ୍ତ ଛେଦ, ଏଟା ମାନେ କ'ଣ? ଚ ବା ଛ ଥିଲେ ସେ କ'ଣ ହେବ? ସ ହେବ। ଚ ବା ଛ ଥିଲେ ସ ହେବ। ଏଇଟା ହେଉଛି ତୁମର ବିସର୍ଗ ସନ୍ଧି। ଧନୁଯୁକ୍ତ ଟଙ୍କାର, ଧନୁଷ ଟଙ୍କାର, ଧନୁଷ ଟଙ୍କାର, ଷ୍ଟ ଆସିଲା ଏଠି, ସଟା ଗୋଟେ ଷ୍ଟ ଆସିଲା। ବିସର୍ଗ ପରେ ଟ ଠ ଥିଲେ କ'ଣ ହୁଏ? ସ ହୁଏ। କ'ଣ? ପେଟକଟା ସ ବା ମୂର୍ଦ୍ଧନ୍ୟ ସ। ମନଯୁକ୍ତ ତାପ, ମନସ୍ତାପ, ସ୍ତା ହେଇଗଲା। ଦୁଯୁକ୍ତ ତର, ଦୁସ୍ତର। ଏଠି କ'ଣ ହେବ? ତ ବା ଥ ଥିଲେ ସ ହୁଏ। ଏଠି ସ କଥା ହିଁ କହିଛି, ବୁଝିହେଲା? ନେକ୍ସଟ, ଶିରୋବ୍ୟଥା ବହୁତ ଇମ୍ପୋର୍ଟାଣ୍ଟ। ମନୋବାଞ୍ଛା, ଠିକ୍ ଅଛି, ବହୁତ ଥର ପଡ଼ିଛି। ତପୋବନ, ଅଧୋଗତି, ଅଧଯୁକ୍ତ ଗତି, ଅଧୋଗତି। ଏଠି କ'ଣ? ସ ରୂପେ ବିସର୍ଗ ପରେ ଅ ଅଛି, ଅ ଅଛି ନା ନାହିଁ? ତ ବର୍ଗର ତୃତୀୟ, ଚତୁର୍ଥୀ, ପଞ୍ଚମୀ ବର୍ଣ୍ଣ ଜ, ର, ଳ, ବ ଥିଲେ ବିସର୍ଗ ସ୍ଥାନରେ ଓ ହୁଏ। ବିସର୍ଗଟାକୁ ଏଠି ହଟେଇବାର ଅଛି, କ'ଣ ହେବ? ଓ ହେଇଯିବ। ଓଟା କିପରି? ଏଇଟା ଆସିବ, ଓଟା ଆସିଲା, ଠିକ୍ ଅଛି। କ'ଣ ହେବ? ମନୋରଞ୍ଜନ। ବିସର୍ଗ ହଟାଇ ଦେଲେ କ'ଣ ହେବ? ଏଠି ଓକାର ଆସିଲା। ତ ଏଠି ଓକାର ଆସିଲା ମାନେ କ'ଣ? ମନୋରଞ୍ଜନ। ତେଜମୟ, ତେଜ ଯୋ ଆସିଗଲା, ତେଜମୟ। ବୟବୃଦ୍ଧିଟା କ'ଣ ହେବ? ବୟୋବୃଦ୍ଧି। ଏଇଠି ମନେ ରଖିଲ, କ'ଣ ମନେ ରହିଲା?
ନା ଯଦି ଆମର କ'ଣ ଥିବ, ଓ ଥିବ ବା ଜ ର ଳ ବ ହ ଥିବ, ତାହେଲେ ସେଇ ସ୍ଥାନରେ ବିସର୍ଗଟାକୁ ହଟେଇ ଦେବା। ବିସର୍ଗଟାକୁ ହଟେଇ ଦେଇକିନା କ'ଣ ହେବ? ଓକାର ହେଇଯିବ, ଏଇ କାରଟି ଯୋଡ଼ି ହେଇଯିବ। ଏଇଟା ହେଉଛି ତାର ଲଜିକ୍। ନେକ୍ସଟ କ'ଣ କହୁଛି? ପୁନଃଯୁକ୍ତ ଅପି ପୁନରୂପୀ, ପୁନଃଯୁକ୍ତ ଅପି ପୁନରୂପୀ, ପୁନର୍ମୂଷିକ, ନିର୍ଜନ, ବହୁତ ଇମ୍ପୋର୍ଟାଣ୍ଟ ନିର୍ଜନ, ଠିକ୍ ଅଛି। ନିର୍ଲୋଭ, ନିଃଯୁକ୍ତ ଲୋଭ, ନିର୍ଲୋଭ ବହୁତ ଥର ପଡ଼ିଛି। ତାପରେ ହେଉଛି ତୁମର ମୁହୁର୍ମୁହୁର, ଏଇଟା କେତେ ଥର ଏକ୍ଜାମ୍ରେ ପଡ଼ିଛି, ଅନବିଲିଭେବଲ୍। ସିଟି ବିଇଡ଼ି ଏକ୍ଜାମ୍ରେ ମଧ୍ୟ ମୁହୁର୍ମୁହୁର, ମୁହୁର୍ ମୁହୁର ମାନେ କ'ଣ ହେଉଛି? ର ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣର ବର୍ଗର ଜ ର ଳ ବ ହ ଥିଲେ ର ହୁଏ। ଏ କ'ଣ ହେବ? ର ଫଳାଟା ହେବ, ର ଫଳାଟା, ର ଫଳା। ଦେଖ, ନିର୍ଲୋଭ, ନିର୍ଦ୍ଦୋଷ, ସବୁ ର ଫଳା ଲାଗିଛି ନା ନାଇଁ? ନିର୍ଧନ, ଏଗୁଡ଼ା ସବୁ ଜିନିଷ। ତାପରେ କ'ଣ ରହିଲା ଦେଖ, ନୀରସ, ଚକ୍ଷୁରୋଗ, ନୀରବ, ଏ ହେଉଛି ଦୀର୍ଘ ଇକାର ଆସିଛି, ସବୁତକ ଦୀର୍ଘ ଇକାର ଆସିଛି। ଅତଏବ, ଅତଃ ଯୁକ୍ତ ଏବ, ଏଇସବୁ ଜିନିଷ। ମନସ୍କାମନା, ମନଃଯୁକ୍ତ କାମନା ବହୁତ ଇମ୍ପୋର୍ଟାଣ୍ଟ। ନିଷ୍ଫଳ, ନିଷ୍ପାପ, ଧନୁଷ ପାଣି, ଏଇଟା କେତେ ଥର ଏକ୍ଜାମ୍ରେ ଆସିଛି OSSCର। ଧନୁଷ ପାଣି, ଧନୁଯୁକ୍ତ ପାଣି, ଧନୁଷ ପାଣି। ନମଯୁକ୍ତ କାର, ନମସ୍କାର। ପୁରଯୁକ୍ତ କାର, ପୁରସ୍କାର। ଏଇ ଯେଉଁ 8 ନମ୍ବରଟା ଅଛି ତୁମର ଏକ୍ଜାମ୍ ପାଇଁ ବହୁତ ରିଲିଭେଣ୍ଟ, ଆଉ ମୋତେ ଲାଗୁଛି ଏଇଠୁ ଗୋଟାଏ ଡେଫିନେଟଲି ଗୋଟେ କ୍ୱେଶ୍ଚନ୍ ଆସିବ। ହରିଶ୍ଚନ୍ଦ୍ର, ବାରମ୍ବାର, ଷଡ଼ଯୁକ୍ତ ଷୋଡ଼ଶ, ଷଡ଼ଯୁକ୍ତ ଦଶ ଷୋଡ଼ଶ, ବୃହସ୍ପତି, ବୃହଯୁକ୍ତ ପତି, ଏକଦଶ ଏକାଦଶ ହେଇଗଲା। ପର ପର ପରସ୍ପର, ଅହ ଅହ, ଏଇଟାକୁ ବ୍ୟତିକ୍ରମ। ଏଇ 8 ନମ୍ବରରୁ ଏଇଟାକୁ କେତେବେଳେ ବି ସ୍କିପ୍ କରିବ ନାହିଁ। ଏତିକିରେ ତୁମର ସନ୍ଧି କମ୍ପ୍ଲିସନ୍ ହେଇଗଲା। ଯଦି କ୍ଲାସ୍ଟି ଭଲ ଲାଗିଲା, ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ବେଲ୍ ଆଇକନ୍ଟି ବଜାଇ ଦେବେ। Dear Odia Telegram group join କରିବେ। Thank you everyone, thank you very much, signing off.